ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସର ୟୁନିଟ୍ 1। ୟୁନିଟ୍ 1ର ଯେଉଁ ଅଛି ରାଜନୀତି ତତ୍ତ୍ୱ, ସେଥିରେ ସବା ଶେଷରେ ଅଛି ଗୋଟେ ପ୍ରଶ୍ନ ଯେ ଜଗତୀକରଣ। ଓକେ, ଜଗତୀକରଣ। ସେ ଜଗତୀକରଣରୁ ଆମେ କ'ଣ କରିବା? ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ହେଉଛି କ'ଣ ନା ଜଗତୀକରଣ କହିଲେ କ'ଣ ବୁଝ? ଓକେ, ଏହାର ବୈଶିଷ୍ଟ୍ୟ ଓ ଏହାର ରାଷ୍ଟ୍ର ଉପରେ ପ୍ରଭାବ ଆଲୋଚନା କର। ଦେଖ ପିଲାମାନେ, ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। ଏଥିରେ ଆମେ ତିନୋଟି ପ୍ରଶ୍ନ ପାଇବା। ଗୋଟେ ହେଉଛି ଜଗତୀକରଣ କହିଲେ କ'ଣ ବୁଝ, ଗୋଟିଏ ପ୍ରଶ୍ନ। ଏହାର ବୈଶିଷ୍ଟ୍ୟ ମାନେ ଜଗତୀକରଣର ବୈଶିଷ୍ଟ୍ୟ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ ନା ଏହାର ରାଷ୍ଟ୍ର ଉପରେ ପ୍ରଭାବ ଆଲୋଚନା କର। ତାମାନେ ଜଗତୀକରଣ କ'ଣ ସବୁ ରାଷ୍ଟ୍ର ଉପରେ ପ୍ରଭାବ ପକାଉଛି, ସେଗୁଡ଼ା ବି ଆଲୋଚନା କରିବାକୁ କୁହାଯାଇଛି। ଓକେ, ତିନୋଟି ପ୍ରଶ୍ନ ଆମେ କ'ଣ କରିବା? ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଦେଖ ପିଲାମାନେ, ଇଣ୍ଟ୍ରୋଡକ୍ସନ୍। ଆମେ ଯେକୌଣସି ଲଙ୍ଗ କୋଶ୍ଚିନ୍ ଗୋଟେ ଲେଖିବା, ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିବା, ହେଲା। ଇଣ୍ଟ୍ରୋଡକ୍ସନ୍ରେ ଆମେ କ'ଣ ଲେଖିବା ପିଲାମାନେ ନା ତାର ଗୋଟେ ଡେଫିନେସନ୍ ଲେଖିବା। ପ୍ରଥମେ ଯେଉଁ ଜଗତୀକରଣ, ଗ୍ଲୋବାଲାଇଜେସନ୍ର ଗୋଟେ ସଂଜ୍ଞା ଲେଖିବାକୁ ପଡ଼ିବ। ଓକେ, ଗୋଟେ ସାଧାରଣ ଡେଫିନେସନ୍ ଆମେ ଲେଖିବା। ଦେଖ ପିଲାମାନେ, କ'ଣ ଲେଖିବା ଉତ୍ତରରେ ନା ପାରସ୍ପରିକ ସହଯୋଗ ଓ ଘନିଷ୍ଠତା ବଳରେ ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ତାପରେ ଲେଖିବା, ଜଗତୀକରଣ ହେଉଛି ଦ୍ରବ୍ୟ, ସେବା, ଅର୍ଥ, ସୂଚନା, ପ୍ରଯୁକ୍ତିବିଦ୍ୟା ଓ ସଂସ୍କୃତିର ଅବାଧ ସୀମାପାର ଚଳପ୍ରଚଳ। ହେଲା, ତାମାନେ କୌଣସି ରେଷ୍ଟ୍ରିକ୍ସନ୍ ନଥିବ। ଓକେ, ତାପରେ ଦେଖ ପିଲାମାନେ, ଆଉ କ'ଣ ଲେଖିବ ନା ଜଗତୀକରଣ ଆର୍ଥିକ କ୍ଷେତ୍ରରେ ଉଦାରୀକରଣ, ଘରୋଇକରଣ ଓ ବିଶ୍ୱାୟନ ପ୍ରକ୍ରିୟାରେ ବିଶ୍ୱାସ କରେ। ହେଲା, ତାପରେ ଲେଖିବ, ଜଗତୀକରଣର ଅନ୍ୟ ନାମ ବିଶ୍ୱାୟନ। ହେଲା, ଜଗତୀକରଣ ପ୍ରକ୍ରିୟା ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କରୁ ସୃଷ୍ଟି ହୋଇଥିଲା। ଓକେ, ଇଏ ଗଲା କ'ଣ ନା ଆମର ଇଣ୍ଟ୍ରୋଡକ୍ସନ୍। ଆଚ୍ଛା, ତାପରେ ଲେଖିବା ପିଲାମାନେ, ଜଗତୀକରଣର ଡେଫିନେସନ୍ କେଉଁ କେଉଁ କିଏ କ'ଣ ସବୁ ଦେଇଛନ୍ତି। ଓକେ, କେଉଁ କେଉଁ ରାଜନୀତି ବିଜ୍ଞାନୀମାନେ କ'ଣ କ'ଣ ସବୁ ଜଗତୀକରଣର ଆମର ଡେଫିନେସନ୍ ଦେଇଛନ୍ତି, ଦେଖିବା ପିଲାମାନେ ଆମେ। ନା ଏଇଠି ଦେଖ ପିଲାମାନେ, ନା ରବର୍ଟ ଗିଲପିନଙ୍କ ଭାଷାରେ, ରବର୍ଟ ଗିଲପିନ୍ କ'ଣ କହିଛନ୍ତି ଜଗତୀକରଣର ସଂଜ୍ଞା ନା ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ ଅର୍ଥନୈତିକ ନୀତି କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା। ମନେ ରଖିବ ପିଲାମାନେ, ଏଇ ଯେଉଁ ଯିଏ ଯେଉଁ ଡେଫିନେସନ୍ ଦେଇଛି, ତାକୁ ନିହାତି ଭାବରେ ତମେ ଡିଟୋ ମନେ ରଖିବାକୁ ପଡ଼ିବ। ହେଲା, ତାପରେ ଦେଖ, ରୋନାଲ୍ଡ ରବର୍ଟସନଙ୍କ ଅନୁସାରେ ଜଗତୀକରଣ ଉଭୟ ବିଶ୍ୱ ସଂକୋଚନ ଓ ପ୍ରଗାଢ଼ ବିଶ୍ୱ ଚେତନାକୁ ସୂଚିତ କରେ। ହେଲା, ଇଏ ଗଲା ହେଉଛି ମାନେ ରୋନାଲ୍ଡ ରବର୍ଟସନଙ୍କ ଡେଫିନେସନ୍। ତାପରେ ଦେଖ, ବେଅଲିସ୍ ଓ ସ୍ମିଥଙ୍କ ମତରେ ଜଗତୀକରଣ ଏକ ପ୍ରଣାଳୀ ଯେଉଁଠାରେ ସାମାଜିକ ସମ୍ପର୍କ ଅଧିକାର କରେ, ଦୂରତା ଶୂନ୍ୟ ଏବଂ ସୀମାହୀନ ଗୁଣର ସମ୍ବନ୍ଧ। ହେଲା, ଆଚ୍ଛା, ତାପରେ କ'ଣ ଲେଖିବା ନା ଜଗତୀକରଣ ଶବ୍ଦଟି ସାରା ବିଶ୍ୱକୁ ଗୋଟିଏ ଦେଶରେ ପରିଣତ କରିଛି ବୋଲି କହିଲେ ଭୁଲ ହେବ ନାହିଁ। ବୁଝା ପଡ଼ିଲା ପିଲାମାନେ, ଜଗତୀକରଣ କ'ଣ? ଆଚ୍ଛା, ତାପରେ ଏବେ ଦେଖିବା ଯେ ଦ୍ୱିତୀୟ ଯେଉଁ ପ୍ରଶ୍ନ ତାର ଗୋଟେ ଅଛି, ଜଗତୀକରଣର ବୈଶିଷ୍ଟ୍ୟ। ଜଗତୀକରଣର ବୈଶିଷ୍ଟ୍ୟ କ'ଣ କ'ଣ ସବୁ ଅଛି? ଦେଖ ପିଲାମାନେ, ପଏଣ୍ଟ ଦେଇ ଲେଖିଦେବ। ପଏଣ୍ଟ ଦେଇ ଯଦି ପଏଣ୍ଟ ମନେ ରଖିବ, ଛଅ ସାତଟା ପଏଣ୍ଟ ଲେଖିଦେବ ବି ଲଙ୍ଗ କୋଶ୍ଚିନ୍ରେ କିଛି ଅସୁବିଧା ନାହିଁ, କିନ୍ତୁ ପଏଣ୍ଟ ମନେ ରଖିବ। ହେଲା, ଆଚ୍ଛା, ଜଗତୀକରଣ ବୈଶିଷ୍ଟ୍ୟ ବର୍ତ୍ତମାନ ଆମେ ଲେଖିବା। 1 ନମ୍ବର ବୈଶିଷ୍ଟ୍ୟ କ'ଣ କହୁଛି ନା ଜଗତୀକରଣ ବ୍ୟବସ୍ଥାରେ ଉଦାରୀକରଣ ଏକ ପ୍ରମୁଖ ବୈଶିଷ୍ଟ୍ୟ ଅଟେ। ଏହାଦ୍ୱାରା ନିବନ୍ଧିତ ଅର୍ଥନୀତି ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇଥାଏ। ହେଲା, ଆମ ଯେଉଁ ଜଗତୀକରଣ ବ୍ୟବସ୍ଥାରେ କ'ଣ ଉଦାରୀକରଣ, ଲିବରାଲାଇଜେସନ୍ ଯେଉଁଟା ଅଛି, ସେ କ'ଣ ତାର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଲିବରାଲାଇଜେସନ୍ ହେଉଛି ଏକ ପ୍ରମୁଖ ବୈଶିଷ୍ଟ୍ୟ, ଯେଉଁଟାକୁ ଉଦାରୀକରଣ କୁହାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ଆମର ନିବନ୍ଧିତ ଅର୍ଥନୀତି, ଆମର ଯେଉଁ କ୍ଲୋଜ୍ ଅର୍ଥନୀତି, ସେ କ'ଣ ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇଥାଏ। ସବୁ ଓପନ୍ ହେଇଯିବ, ହେଲା, ସବୁ ମୁକ୍ତ ହୋଇଯିବ। ଓକେ, ବିଶ୍ୱ ଅର୍ଥନୀତି ସହିତ ଆମର ଯେଉଁ ଡୋମେଷ୍ଟିକ୍ ଅର୍ଥନୀତିଟା ମିଶିଯିବ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, 2 ନମ୍ବର କ'ଣ କହୁଛି ବୈଶିଷ୍ଟ୍ୟ ନା ଏହାଦ୍ୱାରା ସରକାରୀ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ହ୍ରାସ ପାଏ, ଘରୋଇ ଉଦ୍ୟୋଗ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଥାଏ। କାହା ଦ୍ୱାରା ନା ଜଗତୀକରଣ ଦ୍ୱାରା। ଉତ୍ପାଦନର ଅଭିବୃଦ୍ଧି ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଏ।
ବୁଝିବାକୁ ପଡ଼ିଲା ପିଲାମାନେ? ଆଚ୍ଛା, 3 ନମ୍ବର ଦେଖ ପିଲାମାନେ, ଜଗତୀକରଣ ବୈଶିଷ୍ଟ୍ୟ। ଜଗତୀକରଣ ଏକ ସଂକୁଚିତ ଓ ସୀମାହୀନ ପୃଥିବୀ, ସୀମାହୀନ ସଂସ୍କୃତି ଓ ବିଶ୍ୱଗ୍ରାମର ପରିକଳ୍ପନା କରିଥାଏ। ଆଚ୍ଛା, 4 ନମ୍ବର ବୈଶିଷ୍ଟ୍ୟ କ'ଣ ନା ଜଗତୀକରଣ ବିଶ୍ୱର ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ଏକକମାନଙ୍କ ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ଓ ସଚେତନତାର ଏକ ବ୍ୟାପକ ପ୍ରକ୍ରିୟା ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, 5 ନମ୍ବର ବୈଶିଷ୍ଟ୍ୟ କ'ଣ କହୁଛି ନା ବିଶ୍ୱରେ ଏହି ବ୍ୟବସ୍ଥା ଦ୍ୱାରା ଆର୍ଥିକ ସଂସ୍କାର ଘଟିଥାଏ ଏବଂ ଅନ୍ତର୍ଜାତୀୟ ବାଣିଜ୍ୟର ପରିସର ବୃଦ୍ଧି ପାଏ, ବିଶ୍ୱ ବାଣିଜ୍ୟର ମୁକ୍ତ ପ୍ରତିଯୋଗିତା ହୁଏ। ହେଲା, ତାମାନେ କ'ଣ? ଏଇ ଯେଉଁ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ନା ଆର୍ଥିକ ସଂସ୍କାର ଘଟିଥାଏ। ଓକେ, ଆଚ୍ଛା, ଇକୋନୋମିକ୍ ରିଫର୍ମେସନ୍ ଘଟିଥାଏ, ତା ସହିତ ଅନ୍ତର୍ଜାତୀୟ ବାଣିଜ୍ୟର ପରିସର ବୃଦ୍ଧି ପାଏ। ଆମ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ମାନେ କମର୍ସିଆଲ ସବୁ ଆକ୍ଟିଭିଟିଜ୍ ହେଉଛି, ଆନ୍ତର୍ଜାତୀୟ ବାଣିଜ୍ୟର ତାର ସ୍କୋପ୍ ଇନକ୍ରିଜ୍ କରିଥାଏ, ପରିସର ବୃଦ୍ଧି ପାଇଥାଏ, ବିଶ୍ୱ ବାଣିଜ୍ୟର ମୁକ୍ତ ପ୍ରତିଯୋଗିତା ହୋଇଥାଏ। ହେଲା, ତାପରେ ଦେଖିବା ପିଲାମାନେ, 6 ନମ୍ବର ବୈଶିଷ୍ଟ୍ୟ କ'ଣ କହୁଛି ନା ସାର୍ବଜନୀନକରଣ। ସାର୍ବଜନୀନକରଣ ହେଉଛି ଜଗତୀକରଣ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଆଧୁନିକ କୌଶଳ, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଅତ୍ୟାଧୁନିକତାର ସାର୍ବଜନୀନକରଣ କରାଇବାରେ ଏହା ସଂଯୋଗକାରୀ। କିଏ? ଜଗତୀକରଣ। ହେଲା, ତାପରେ ଦେଖ, 7 ନମ୍ବର କ'ଣ କହୁଛି ବୈଶିଷ୍ଟ୍ୟ ନା ଜଗତୀକରଣ ଜଗତ ସ୍ମର ସ୍ଥାନୀୟକର ମନ୍ତ୍ରରେ ଅଭିମନ୍ତ୍ରିତ। ଏହା ରାଷ୍ଟ୍ରର ସାର୍ବଭୌମତ୍ୱ ଓ ସ୍ୱାତନ୍ତ୍ର୍ୟର ନୂତନ ପରିଭାଷା ସୃଷ୍ଟି କରିଛି। ଓକେ, ଜଗତୀକରଣ। ତାପରେ ଦେଖ, ଆଉ ଶେଷଟା କ'ଣ ଗୋଟେ ଛୋଟ ପ୍ରଶ୍ନ ତା ଦେହରେ ଲାଗିକିରି ଥିଲା, ଜଗତୀକରଣ ରାଷ୍ଟ୍ର ଉପରେ କ'ଣ ସବୁ ପ୍ରଭାବ ପକେଇଛି? ଓକେ, ଜଗତୀକରଣ ରାଷ୍ଟ୍ର ଉପରେ ପ୍ରଭାବ, ମାନେ ଜଗତୀକରଣ ରାଷ୍ଟ୍ର ଉପରେ କ'ଣ ସବୁ ପ୍ରଭାବ ପକାଇଛି, କେମିତିକା ପ୍ରଭାବ ପକାଇଛି, ସେ ବିଷୟରେ ଦେଖିବା ପିଲା, ଆମେ ଆଲୋଚନା କରିବା। ନା ଜଗତୀକରଣ ରାଷ୍ଟ୍ରର କାର୍ଯ୍ୟାବଳୀ ଉପରେ ଗଭୀର ପ୍ରଭାବ ପକାଇଛି। ଏହା ରାଷ୍ଟ୍ରର କାର୍ଯ୍ୟ ଚରିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି କହିଲେ ଭୁଲ ହେବ ନାହିଁ। ସେଗୁଡ଼ିକ ହେଲା କ'ଣ କ'ଣ ସବୁ ଆଲୋଚନା କରିବା। ଦେଖ ପିଲାମାନେ, ନା 1 ନମ୍ବରରେ ଜଗତୀକରଣ ପ୍ରଭାବରେ ରାଷ୍ଟ୍ର କ୍ରମଶଃ ଅର୍ଥନୈତିକ ଓ ଜନକଲ୍ୟାଣକାରୀ କାର୍ଯ୍ୟରୁ ଦୂରେଇ ଯାଇ କେବଳ ବାଧ୍ୟତାମୂଳକ ବା ସୁରକ୍ଷାମୂଳକ କାର୍ଯ୍ୟରେ ନିଜକୁ ସୀମିତ ରଖିବା ପାଇଁ ଚେଷ୍ଟା କରୁଛି। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଲୟ ଘଟୁଛି ଅଥବା ସେଗୁଡ଼ିକରୁ ପର୍ଯ୍ୟାୟକ୍ରମେ ପୁଞ୍ଜି ପ୍ରତ୍ୟାହାର କରାଯାଇ ଘରୋଇକରଣ ପ୍ରୋତ୍ସାହିତ କରାଯାଉଛି। ହେଲା, ଏଇଟା ହେଉଛି 2 ନମ୍ବର ଆମର କ'ଣ ପ୍ରଭାବ। ଦେଖ ପିଲାମାନେ, ଆଉ କ'ଣ ସବୁ ପ୍ରଭାବ ପଡ଼ିଛି ଜଗତୀକରଣର ନା ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟମାନ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଜଗତୀକରଣ ପ୍ରଭାବ ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରିଛି। ଓକେ, ତାପରେ ଦେଖ, ଜଗତୀକରଣ ଅର୍ଥନୀତି ପ୍ରବର୍ତ୍ତନ ପରେ ଭାରତ ବିଗତ 10 ବର୍ଷ ମଧ୍ୟରେ ଅନ୍ୟ ସମସାମୟିକ ବିକାଶଶୀଳ ରାଷ୍ଟ୍ରମାନଙ୍କ ପରି ଆଖି ଦୃଷ୍ଟିଆ ପ୍ରଗତି ହାସଲ କରିପାରି ନାହିଁ। ମାନେ ସେମିତି କିଛି ଆଖି ଦୃଷ୍ଟିଆ ପ୍ରଗତି ମାନେ ହାସଲ କରିନି। ଓକେ, ଆମର ଯେମିତି ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଯେମିତି ସବୁ ଡେଭଲପ୍ ହୋଇଛି, ସେମିତି ଆମ ଦେଶ ଭାରତ ମଧ୍ୟ ଜଗତୀକରଣ ଫଳରେ ସେମିତି କିଛି ଆଖି ଦୃଷ୍ଟିଆ ପ୍ରଗତି ହାସଲ କରିପାରି ନାହିଁ। ଆଚ୍ଛା, ଶେଷ ଦେଖ ପିଲାମାନେ, ନା ଘରୋଇ ଉତ୍ପାଦନ, ଦାରିଦ୍ର୍ୟ ଦୂରୀକରଣ, ପୁଞ୍ଜିନିବେଶ ବା ନିଯୁକ୍ତି କ୍ଷେତ୍ର ସୃଷ୍ଟିରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଓକେ, ଏଇ ଯେଉଁ କ୍ଷେତ୍ର ଘରୋଇ ଉତ୍ପାଦନ, ଦାରିଦ୍ର୍ୟ ଦୂରୀକରଣ, ପୁଞ୍ଜିନିବେଶ ଏବଂ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଜଗତୀକରଣ ଫଳରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଜଗତୀକରଣ ଭାରତ ପାଇଁ ଲାଭପ୍ରଦ ହୋଇନାହିଁ। ହେଲା, ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ବି ଲଙ୍ଗ କୋଶ୍ଚିନ୍, ଆଉ ଯେଉଁ 3 ମାର୍କିଆ ଅଛି ସର୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା ଏଇ ୟୁନିଟ୍ରୁ। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ ପିଲାମାନେ, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର ମୋର, 6371261213। ଦେଖ ପିଲାମାନେ, ଏଥିରେ ଗୋଟେ ଗ୍ରୁପ୍ ଅଛି। ଯଦି ତୁମେ ପିଲାମାନେ ଏ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛ, ଏଥିରେ ଗୋଟେ ମେସେଜ୍ କଲେ ଏ ହ୍ୱାଟ୍ସଆପ୍କୁ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁକିଛି ଇନଫର୍ମେସନ୍, ତା ସହିତ ଯେତେ ସବୁ ନୋଟ୍ର ପିଲାମାନେ ମାନେ ଆଲୋଚନା ହେଇଛି ଭିଡ଼ିଓ, ତାର ସବୁ PDF ମୋ ପାଖରେ ଅଛି। ପରବର୍ତ୍ତୀ ସମୟରେ ମୁଁ ସମସ୍ତଙ୍କୁ ପିଲାମାନେ ଗ୍ରୁପ୍ରେ ନୋଟ୍ଟି ମାନେ ସେୟାର କରିଦେବି। ଓକେ, ରହୁଛି, ଜୟ ଜଗନ୍ନାଥ।